Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା OPSC OCS ପ୍ରିଲିମିନାରୀର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ପାର୍ଟ ୱାନ୍ର 25ଟି କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରେଇଛି ପାର୍ଟ ୱାନ୍ରେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପାର୍ଟ ଟୁରେ ଆଉ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ୱିଥ୍ ସୋର୍ସ ସହିତ ଡିସ୍କସନ୍ କରାଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Consider the following statements regarding the Rigveda. ଦେଖନ୍ତୁ କ'ଣ ଦେଇଛି। ଋଗ୍ବେଦ ଆଧାରରେ ନିମ୍ନଲିଖିତ ଉକ୍ତିମାନଙ୍କର ବିଚାର କର। ଦେଖନ୍ତୁ କ'ଣ କ'ଣ ଦେଇଛି। It mention the Aryans as a cultural community. ତ ଆର୍ଯ୍ୟମାନଙ୍କୁ ସାଂସ୍କୃତିକ ସଂଘ ଭାବେ ଉଲ୍ଲେଖ ଅଛି, ତ ଏଇଟା ଠିକ୍ ରହିଛି। It has many commonalities with Avesta. ଅଭେସ୍ତା ସହ ଏହାର ଅନେକ ସମାନତା ଅଛି, ଏଇଟା ମଧ୍ୟ ଠିକ୍ ରହିଛି। ନାଡ଼ୀରତ୍ନ ଭାବେ ସରସ୍ୱତୀ ଉଲ୍ଲେଖ ଅଛନ୍ତି, ତ ଏଇଟା ମଧ୍ୟ ଠିକ୍ ରହିଛି। ତ it has many commonalities with Avesta. ଏହା it mention Saraswati as ନାଡ଼ୀରତ୍ନ। ତ ଦେଖନ୍ତୁ, ଏଇଟା ମଧ୍ୟ ଠିକ୍ ରହିଛି, ବୁଝିପାରିଲେ? ଏଇ ତିନିଟାଙ୍କ ପଏଣ୍ଟ ଠିକ୍ ରହିଛି, ବୁଝିପାରିଲେ? କେବଳ ଯେଉଁଟା ଠିକ୍ ନାହିଁ, ସେଇଟା ହେଉଛି ଏହା ଚିହ୍ନଟ କରେ ଯେ ଦସ୍ୟୁ ଗୋ ଉତ୍ପାଦମାନଙ୍କ ପାଇଁ ଗୋରୁ ରଖୁଥିଲେ। ତ ଦସ୍ୟୁ କେବେ ବି ରଖୁନଥିଲେ। ଦସ୍ୟୁଜ ମାନଙ୍କୁ ଆମର ଡେମନ୍ ଯେଉଁ କୁହାଯାଏ। ତ ମୋଷ୍ଟଲି ମନେ ରଖନ୍ତୁ, ନନ୍ ଆରିୟନ୍ ଥିଲେ ଦସ୍ୟୁଜ ମାନେ, ଯେଉଁମାନେ କି ନାଟିଭ୍ ଥିଲେ ଇଣ୍ଡିଆର, କିନ୍ତୁ ଅପୋଜିସନ୍ ଟୁ ଆରିୟନ୍ସ। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଅପସନ୍ ଫୋର୍ ଯେଉଁଥିରେ ଥିବ ନା, ସେଟାକୁ ଏଲିମିନେଟ୍ କରିବେ। ଦେଖନ୍ତୁ, ଅପସନ୍ ଫୋର୍ କେଉଁଥିରେ ରହିଛି? 1, 3, 4ରେ ରହିଛି, ତ ଏଇଟା ଏଲିମିନେଟ୍ ହେଇଗଲା। ତାପରେ ବିରେ ରହିଛି, ଏଲିମିନେଟ୍ ହେଇଗଲା। ଅଲ୍ ଆର୍ କରେକ୍ଟ ରହିଛି, ଏଇଟା ମଧ୍ୟ ଏଲିମିନେଟ୍ ହେଇଗଲା। 1, 2, 3 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। Consider the following statement regarding Parthians. ମାନେ ପାର୍ଥିଆନ୍ ମାନଙ୍କ ଆଧାରରେ ନିମ୍ନ ଉକ୍ତି ଗୁଡ଼ିକ ବିଚାର କର। ଦେଖନ୍ତୁ କ'ଣ ଦେଇଛି। They had migrated from Iran. ଏଇଟା ଠିକ୍ ରହିଛି। ପାର୍ଥିଆନ୍ ମାନେ ଆସିଥିଲେ, ମାଇଗ୍ରେଟ୍ କରିଥିଲେ ଆମ ଇରାନରୁ। ତ ନେକ୍ସଟ ଦେଖନ୍ତୁ, They set up a kingdom in East India. ଏଇଟା ରଙ୍ଗ ରହିଛି ଷ୍ଟେଟମେଣ୍ଟଟା। Gondophares was Parthian king. ଏଇଟା ଠିକ୍ ରହିଛି। They are mention together with the Sakas in the Sanskrit text. ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଠିକ୍ ରହିଛି। ତ ଆପଣଙ୍କର ତିନିଟା ଅପସନ୍ ଠିକ୍ ରହିଛି। 1, 3, 4। ତ 1, 3, 4 ଦେଖନ୍ତୁ କେଉଁଠି ଅଛି? ଅପସନ୍ ବିରେ ଅଛି। ତ ଅପସନ୍ ବି ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ବି ଗୋଟେ ଟାସ୍କ ରହିଲା ଯେ କିଙ୍ଗଡମ୍ କେଉଁଠି ପାର୍ଥିଆନ୍ ମାନେ ସେଟଅପ୍ କରିଥିଲେ, ଆପଣ କମେଣ୍ଟରେ ଏଇଟା ମେନସନ୍ କରିବେ। ଦେଖନ୍ତୁ, ଏଇ ତିନିଟା ପଏଣ୍ଟ ଆପଣଙ୍କର 1, 3, 4 ହେଉଛି ସଠିକ୍, ଯାହାକି ସଠିକ୍ ଷ୍ଟେଟମେଣ୍ଟ। ତ ଆପଣଙ୍କର ଅପସନ୍ ବି ହେଲା ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। Consider the following statement about Sangam literature. ଦେଖନ୍ତୁ, ସଙ୍ଗମ ସାହିତ୍ୟ ଆଧାରରେ ନିମ୍ନ ଉକ୍ତି ଗୁଡ଼ିକ ବିଚାର କର। ଦେଖନ୍ତୁ, ଏଟା ଆପଣ ଦେଇଛି, The narrative text are called Melkanakku, the didactic text are called Kilkanakku, Tirukkural is a major Sangam text, ଯାହାକି ଲେଟ୍ ସଙ୍ଗମ ପିରିୟଡ଼ର। ଏହା ସହିତ many Sangam text were the works of Brahman scholars. ଦେଖନ୍ତୁ, ଏଇଠି ବ୍ରାହ୍ମଣ ସ୍କଲାର୍ସଙ୍କ ଦ୍ୱାରା ସବୁ ଲେଖାଯାଏନି, ବୁଝିପାରିଲେ? କେବଳ ଆପଣଙ୍କର 1, 2, 3 ଯେଉଁଥିରେ ଥିବ ନା, ସେଇଟା ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, 1, 2, 3 କେଉଁଥିରେ ଅଛି? ଅପସନ୍ ଏରେ ଅଛି। ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Consider the following pairs. ଦେଖନ୍ତୁ, ଆପଣଙ୍କର କ'ଣ ଦେଇଛି ଏଠି? ତ ନିମ୍ନଲିଖିତ ଯୋଡ଼ିକୁ ବିଚାର କର। ଦେଖନ୍ତୁ, ଅମୋଘ ବର୍ଷ ଦେଇଥିଲା a king and a Kannada poet. ତ ଦେଖନ୍ତୁ, ଅମୋଘ ବର୍ଷ ମୋଷ୍ଟଲି ଆପଣ ଜାଣିଥିବେ, ସେ କାନାଡ଼ା ପୋଏଟ୍ ଥିଲେ ଏବଂ ରତ୍ନ ମାଳିକା ଲେଖିଥିଲେ। ମୋଷ୍ଟଲି ଏଇଟା ସଠିକ୍ ରହିଛି ଷ୍ଟେଟମେଣ୍ଟଟା, ବୁଝିପାରିଲେ? ତାପରେ ରହିଛି ପମ୍ପା। ପମ୍ପା ହେଉଛନ୍ତି Kannada poet under Jain influence. ତ ଏଇଟା ମଧ୍ୟ ଠିକ୍ ରହିଛି। ନନିହା। ତ ନନିହା କିଏ? ତ ମନେ ରଖନ୍ତୁ, ନନିହା ହେଉଛନ୍ତି ନାନ୍ୟା ଭଟ୍ଟ, ବୁଝିପାରିଲେ? ନାନ୍ୟା ଭଟ୍ଟଙ୍କ ନାଁଟା ନାନ୍ୟା ଭଟ୍ଟ, ଯିଏକି ଆନ୍ଧ୍ରର, ମୋଷ୍ଟଲି ମନେ ରଖନ୍ତୁ, ନାନ୍ୟା ଭଟ୍ଟ ଯିଏକି ଆନ୍ଧ୍ରର ମହାଭାରତ ଲେଖିଥିଲେ। ତ ତାଙ୍କ ନାଁଟା ସର୍ଟ ଦେଇଛି ନାନ୍ୟା। ତ ନାନ୍ୟା ଲେଖିଥିଲେ beginning the writing of the Mahabharata in Telugu. ଏଇଟା ମଧ୍ୟ ଠିକ୍ ରହିଛି ଷ୍ଟେଟମେଣ୍ଟଟା। ପୋନା ହେଉଛନ୍ତି Jain poet who wrote on Ramayana themes. ଦେଖନ୍ତୁ, ଏଇଟା ମଧ୍ୟ ଠିକ୍ ରହିଛି। ପୋନା ହେଉଛନ୍ତି ଯିଏକି noted Kannada poet in the court of Rashtrakuta dynasty, King Krishna ଟୁଙ୍କର। ତ ଏହା ସହିତ ମନେ ରଖନ୍ତୁ, ପୋନାକୁ କୁହାଯାଉଥିଲା କବି ଚକ୍ରବର୍ତ୍ତୀ, ବୁଝିପାରିଲେ? ତ ପମ୍ପା, ପୋନା, ନାନିହା, ଅମୋଘ ବର୍ଷ, ଟୋଟାଲ ଯେଉଁ ଦେଇଛି ନା, ଟୋଟାଲ ଚାରିଟାଙ୍କ ଷ୍ଟେଟମେଣ୍ଟ ଠିକ୍ ରହିଛି। ତ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? All are correct. ତ ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Consider the following statements about Buddhism. ଦେଖନ୍ତୁ କ'ଣ ଦେଇଛି। It was patronized by Pala kings. ତ ଏଇଟା ଠିକ୍ ରହିଛି। Buddha was worshipped as a god in Mahayana Buddhism. ଏଇଟା ଠିକ୍ ରହିଛି। Hinayana consider Buddha as an ordinary being who attain Nirvana. ଏଇଟା ଠିକ୍ ରହିଛି। Vajrayana focused on Hindu practices. ଏଇଟା ମଧ୍ୟ ଠିକ୍ ରହିଛି। ତ ଆପଣଙ୍କର ଚାରିଟାଙ୍କ ଅପସନ୍ ଯେଉଁଥିରେ ଥିବ ସେଇଟା ହେବ। ତ ଅଲ୍ ଆର୍ କରେକ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର।
ନେକ୍ସଟ ଦେଖନ୍ତୁ, Consider the following statements regarding Alauddin Khilji. ଦେଖନ୍ତୁ, ଏଠି କ'ଣ ଦେଇଛି ତ ଆଲାଉଦ୍ଦିନ ଖିଲିଜିଙ୍କ ଆଧାରରେ ନିମ୍ନ ଉକ୍ତିମାନଙ୍କୁ ବିଚାର କର। ଦେଖନ୍ତୁ, ସେ ଏଠାରେ ଦେଇଛି, ସେ ତିନୋଟି ଭିନ୍ନ ବଜାର କରିଥିଲେ, ଗୋଟେ ଖାଦ୍ୟଶସ୍ୟ ପାଇଁ, ଗୋଟେ କପଡ଼ା ପାଇଁ, ତୃତୀୟଟି ଘୋଡ଼ାମାନଙ୍କ ପାଇଁ। ତ ଏଇଟା ଠିକ୍ ଥିଲା। ସାହାନା ବଜାରରେ ବିକ୍ରି ହେଉଥିଲା, ତ ଏଇଟା ମଧ୍ୟ ଠିକ୍ ରହିଛି। ପ୍ରଜାଗଣ ବିଭିନ୍ନ ପ୍ରକାର ଜମି ଟିକସ ଦେୟ କରୁଥିଲେ। ତ ଆପଣଙ୍କର ଦେଖନ୍ତୁ, ମୋଷ୍ଟଲି ଆପଣ ଯେତେବେଳେ ଦେଖିବେ ନା, ତ ଆପଣଙ୍କର ପ୍ରଜାଗଣ ବିଭିନ୍ନ ପ୍ରକାର ଜମି ଟିକସ ଦେୟ କରୁଥିଲେ, ଏଇଟା ଆପଣଙ୍କର ନାହିଁ, ବୁଝିପାରିଲେ? କେବଳ ଆପଣ ରହିଛି ଫୋର୍ଟା, ଯାହାକି ଆପଣଙ୍କର ଷ୍ଟେଟମେଣ୍ଟ ଫୋର୍ଟା ମଧ୍ୟ ରହିଛି। ସେହି ସମୟରେ ଦାସ ଦାସୀ ବଜାରରେ କ୍ରୟ ବିକ୍ରୟ ହେଉଥିଲେ। ତ ଆପଣ ଦେଖନ୍ତୁ, 1 ଟୁ 4 ଯେଉଁଥିରେ ଥିବ ସେଇଟା ହେବ ସଠିକ୍ ଉତ୍ତର। ତ ଆପଣଙ୍କର 1, 2, 4 ହେଉଛି ସଠିକ୍। ତ ଆପଣଙ୍କର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Consider the following statements regarding the subsidiary alliance in British India. ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଇଛି? The Indian ruler signing the alliance would agree to the posting of a British resident. ତାପରେ ଆପଣ ଦେଇଛି, the Indian rulers could employ any European in his state. The Indian rulers would cede a part of his territory for payment of subsidy. Expense of the British army in the state to be shared with the company. ଦେଖନ୍ତୁ, ଆପଣଙ୍କର ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେବଳ 1 ଆଣ୍ଡ 3। କ'ଣ ପାଇଁ ଦେଖନ୍ତୁ, ଟୋଟାଲ୍ ଆପଣ ଦେଖନ୍ତୁ, the Indian ruler signing the alliance would agree to posting of a British resident, ଏଇଟା ଠିକ୍ ରହିଛି। ତ ଆପଣଙ୍କର ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ଯେ expenses of the British army in the state to be shared with the company, ଏଇଟା ମଧ୍ୟ ଠିକ୍ ରହିଛି। ତ ଆପଣ ଦେଖନ୍ତୁ, ଏଇ ଦୁଇଟାଙ୍କ ଠିକ୍ ରହିଛି। ତ ଆପଣଙ୍କର ଏଇ ଯୋଡ଼ାଙ୍କ ଛାଡ଼ିଦେଲେ, 2, 3 ଛାଡ଼ିଦେଲେ, ଆପଣଙ୍କର ଯେଉଁଟା ରହିଲା ସେଇଟା ହେବ ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ଓଡ଼ିଆ ଆପଣ ଦେଖିବେ, ଭାରତୀୟ ଶାସକମାନେ ବୈଦେଶିକ ଗୃହର ବ୍ୟାପାରକୁ ସମ୍ମତି ଜଣାଇବା ଉଦ୍ଦେଶ୍ୟରେ ମେଣ୍ଟ ଯାଉଥିଲେ, ମେଣ୍ଟ ପାଉଥିଲେ। ଏହା ସହିତ କମ୍ପାନୀ ସହ ଅଂଶୀଦାର ହେବା ପାଇଁ ରାଜ୍ୟରେ ବୈଦେଶିକ ସେନାର ବ୍ୟୟ କରୁଥିଲେ। ତ ଆପଣ ଏଇଠି ଦୁଇଟାଙ୍କ ରହିଛି ଷ୍ଟେଟମେଣ୍ଟ ଠିକ୍, ବୁଝିପାରିଲେ? ତ ଆପଣଙ୍କର କେବଳ 1 and 3, option D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Consider the following regarding the revolt of 1857. ଦେଖନ୍ତୁ, ଏଠାରେ ଆପଣଙ୍କ ସଠିକ୍ ଉତ୍ତର କେଉଁଟା? ତ ଦେଖନ୍ତୁ, option 3 and 4, Tantia Tope was active both at Kanpur and Jhansi, ବୁଝିପାରିଲେ? ତାପରେ ଆପଣଙ୍କର ରହିଛି Scindia sought refuge from the British at Agra, ଏଇଟା ଠିକ୍ ରହିଛି, ବୁଝିପାରିଲେ? ତ ଆପଣଙ୍କର ମୋଷ୍ଟଲି ମନେ ରଖନ୍ତୁ, ଏଇ ଯୋଡ଼ାଙ୍କ ଆପଣ ଠିକ୍ ଯେଉଁଥିରେ ଥିବ ସେଇଟା ହେବ। ତ ଅପସନ୍ 3, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, 3 ଆଣ୍ଡ 4, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Consider the statement regarding the nationalist Ramesh Chandra Dutt. ଦେଖନ୍ତୁ, ଆର୍ ସି ଦତ୍ତଙ୍କ ବିଷୟରେ ଦେଇଛି। ତ he translated Ramayana, Mahabharata, ଏଇଟା ଠିକ୍ ରହିଛି। He was president of Indian National Congress, ଏଇଟା ଠିକ୍ ରହିଛି। He qualified the ICS, ତ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଯେଉଁଟା, ତ ସେଇଟା ଏଇଟା ମଧ୍ୟ ଠିକ୍ ରହିଛି ଷ୍ଟେଟମେଣ୍ଟଟା। He was president of the Bangiya Sahitya Parishad, ଏଇଟା ମଧ୍ୟ ଠିକ୍ ରହିଛି। ତ ଆପଣଙ୍କର ଅପସନ୍ ଡି ହେଉଛି correct answer. All of this ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ଏହା ସହିତ ଯଦି ଆମେ ଡିଟେଲରେ ଦେଖିବା ନା, ଟୋଟାଲ୍ ଆମେ ଦେଖିବା, ଦେଖନ୍ତୁ, ହି ଟ୍ରାନ୍ସଲେଟେଡ୍ ରାମାୟଣ, ମହାଭାରତ, ଏଇଟା ମଧ୍ୟ ଠିକ୍ ରହିଛି। ତାପରେ ଦେଇଛି ଆପଣଙ୍କର he was president of Indian National Congress. ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେ ପ୍ରେସିଡେଣ୍ଟ ବନିଥିଲେ ରମେଶ ଚନ୍ଦ୍ର ଦତ୍ତ। କେବେ ବନିଥିଲେ? 1899 ମସିହାରେ। ଏଇଟା ମନେ ରଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେ ପ୍ରେସିଡେଣ୍ଟ ବନିଥିଲେ 1899 ମସିହାରେ। ଆଇସିଏସ୍ କ୍ୱାଲିଫାଏ କେବେ କରିଥିଲେ? ତ ଆଇସିଏସ୍ ମନେ ରଖନ୍ତୁ, ଓପନ୍ ଏକ୍ଜାମରେ ଯେତେବେଳେ ସେ ଲଣ୍ଡନ ୟୁନିଭର୍ସିଟିରେ ଥିଲେ, ସେତେବେଳେ କ୍ୱାଲିଫାଏ କରିଥିଲେ ଓପନ୍ରେ ଯାଇକି ଆଇସିଏସ୍, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମକୁ, ମନେ ରଖନ୍ତୁ, 1869ରେ, ବୁଝିପାରିଲେ? ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଆପଣ ରହିଲା ବଙ୍ଗୀୟ ସାହିତ୍ୟ ପରିଷଦର ସେ ପ୍ରେସିଡେଣ୍ଟ କେବେ ବନିଥିଲେ? ତ ବଙ୍ଗୀୟ ସାହିତ୍ୟ ପରିଷଦର ସେ ପ୍ରେସିଡେଣ୍ଟ ବନିଥିଲେ, ମନେ ରଖନ୍ତୁ, 1894 ମସିହାରେ। ତ ଏଇ ଇୟର ଗୁଡ଼ିକ ଭଲ ଭାବରେ ମଧ୍ୟ ମନେ ରଖନ୍ତୁ ଅପକମିଂ ପରୀକ୍ଷା ପାଇଁ। ତ ଦେଖନ୍ତୁ, ଟୋଟାଲ ଆପଣଙ୍କର ଚାରିଟାଙ୍କ ଅପସନ୍ ରହିଛି, ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ପଚାରିଛି, Consider the statements regarding the Home Rule League. ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଇଛି? ତ ଗୃହ ଶାସନ ଲିଗ୍ ଆଧାର ଉକ୍ତିମାନଙ୍କୁ ବିଚାର କର। ତ ଏଠି ଆପଣ ଦେଇଛି, A Subramaniam Iyer was the associate of Annie Besant. ତାପରେ ଆପଣ ଦେଇଛି, it started on behalf of Indian National Congress. It change its name to Swaraj Sabha. Its flag had Union flag on it. ତ ଆପଣ ଦେଖନ୍ତୁ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି ୱାନ୍ଟା ହେଉଛି କରେକ୍ଟ, ଯାହାକି S Subramaniam Iyer was an associate of Annie Besant, ଏଇଟା ଠିକ୍ ରହିଛି। ତାପରେ ଆପଣଙ୍କର ରହିଛି, it change its name to Swaraj Sabha, ଏଇଟା ମଧ୍ୟ ଠିକ୍ ରହିଛି। ତାପରେ ଆପଣଙ୍କର ରହିଛି, its flag had Union flag on it, ଏଇଟା ମଧ୍ୟ ଠିକ୍ ରହିଛି।
ତ ଆପଣଙ୍କ ଷ୍ଟେଟମେଣ୍ଟ ଯେଉଁଟା ନାହିଁ, ସେଇଟା ଠିକ୍ ନାହିଁ। ଯେଉଁଟା it started on behalf of Indian National Congress, ସେଇଟା ଠିକ୍ ନାହିଁ। ତ ଆପଣଙ୍କର 1, 3, 4 ଯେଉଁଥିରେ ଥିବ, ସେଇଟା ସଠିକ୍ ଉତ୍ତର। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, 36 number question: match the list 1 with list 2 and select the correct answer using code given below. ଦେଖନ୍ତୁ, ଲିଷ୍ଟ ୱାନ୍ ଦେଇଛି, ଲିଷ୍ଟ ଟୁ ଦେଇଛି। ପ୍ରଥମେ ଲିଷ୍ଟ ୱାନ୍ ଦେଖନ୍ତୁ, faulting, wave erosion, ice shoring, wind erosion. List ଟୁରେ ଦେଇଛି ୟାର୍ଡାଙ୍ଗ, କେଟେଲ ହୋଲ୍, ଏସ୍କାର୍ପମେଣ୍ଟ, ତାପରେ ଷ୍ଟାକ୍ସ। ଦେଖନ୍ତୁ, ଆପଣ ପ୍ରଥମେ ଜାଣିଥିବେ ୱିଣ୍ଡ ଇରୋଜନଟା ଆମର ରିଲେଟେଡ୍ ଟୁ ୟାର୍ଡାଙ୍ଗ। ତ ଆପଣଙ୍କର ଡି ହେଲା ୱାନ୍। ତାପରେ ଆପଣ ଦେଖନ୍ତୁ, ମୋଷ୍ଟଲି ଜାଣିଥିବେ ୱେଭ୍ ଇରୋଜନ୍ ଆମର ଯେଉଁ ରକ୍ ଗୁଡ଼ିକ ଥାଏ, ପିଲାର ରକ୍ ଥାଏ ଯେଉଁ ଆମର ମାନେ ସମୁଦ୍ରରେ, ମୋଷ୍ଟଲି ସେଠି ସି ଷ୍ଟାକ୍ ଦେଖିବାକୁ ମିଳିଥାଏ, ମାନେ ଇରୋଜନ୍ ସକାଶେ। ତ ଆପଣଙ୍କର ୱେଭ୍ ଇରୋଜନ୍ଟା ରିଲେଟେଡ୍ ଟୁ ଷ୍ଟାକ୍ସ। ତ ଆପଣଙ୍କର ବି ହେଇଗଲା ଫୋର୍। ତ ଦେଖନ୍ତୁ, D1 B4 କେଉଁଥିରେ ଅଛି? ଦେଖନ୍ତୁ, D1 B4 ତ ଆପଣଙ୍କର ଓନ୍ଲି ସିରେ ଅଛି। ଏଇଟା ମ୍ୟାଚିଂ ହେଇଯିବ ଆପଣଙ୍କର, ଆଉ କୌଣସି ବି ଦେଖିବା ଦରକାର ନାହିଁ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଫଲ୍ଟିଂରେ ହେବ ଏସ୍କାର୍ପମେଣ୍ଟ, ବୁଝିପାରିଲେ? ତାପରେ ୱେଭ୍ ଇରୋଜନରେ ହେବ ଷ୍ଟାକ୍ସ, ଫୋର୍ ହେବ। ତାପରେ ଆଇସ୍ ସୋରିଂରେ ହେବ କେଟେଲ ହୋଲ୍। ତାପରେ ଆପଣଙ୍କର ୱିଣ୍ଡ ଇରୋଜନରେ ହେବ ୟାର୍ଡାଙ୍ଗ। ତ ଆପଣଙ୍କର ଅପସନ୍ ସି ହେଉଛି ଏଠାରେ correct answer, 3, 4, 2, 1. Next ଦେଖନ୍ତୁ, carefully read the following assertion A and reason R and select the correct option from the codes. ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଟିକେ ଡାଉଟଫୁଲ୍ ରହିଛି। ତ ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, 37 କୋଶ୍ଚିନ୍ ଆନ୍ସର୍ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କୋଶ୍ଚିନ୍ଟି ଦେଇଛି, match list one with list one, select the correct answer using the code given below. ଦେଖନ୍ତୁ, ଏଠି ଦେଇଛି major cultural region of the world ଦେଇଛି, ଇନହାବିଟାନ୍ସ ଦେଇଛି, ବୁଝିପାରିଲେ? ତ ଆର୍କଟିକ୍ ରିଜିଅନ୍ ଦେଖନ୍ତୁ, ଆର୍କଟିକ୍ ରିଜିଅନ୍ ଆପଣ ଜାଣିଥିବେ ମୋଷ୍ଟଲି ଆମର କେଉଁଠି ରହନ୍ତି? ଏସ୍କିମୋ, ବୁଝିପାରିଲେ? ଆର୍କଟିକ୍ ରିଜିଅନ୍ ଯେଉଁଟା ଆମର ମାନେ ତୁନ୍ଦ୍ରାଞ୍ଚଳ ଆମେ କହୁଛେ, ତ ଆର୍କଟିକ୍ ରିଜିଅନ୍ରେ ଆମର ଏସ୍କିମୋ ମାନେ ରହନ୍ତି। ତ ଏର ୱାନ୍, ବୁଝିପାରିଲେ? ତ ଆପଣଙ୍କ ଦେଖନ୍ତୁ, ଏର ୱାନ୍ ବିରେ ରହିଛି, ସିରେ ରହିଛି। ତ ଦେଖନ୍ତୁ, ତାପରେ ନେକ୍ସଟ ଦେଖନ୍ତୁ, ଡେଜର୍ଟ ଏରିଆ କେଉଁଟା? ତ ମନେ ରଖନ୍ତୁ, ଡେଜର୍ଟ ଏରିଆ ଆମର ହେଉଛି, ସମସ୍ତେ ଜାଣିଥିବେ ଭଲ ଭାବରେ, କାରାଭାନ। ତ ଆପଣଙ୍କ ମୋଷ୍ଟଲି ମନେ ରଖନ୍ତୁ, ବିର ହେଉଛି ଫୋର୍। ତ ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା ନା, ଏର ହେଲା ୱାନ୍, ବିର ହେଲା ଫୋର୍। ତ ଆଉ କେଉଁଥିରେ ନାହିଁ, କେବଳ ଅଛି ଅପସନ୍ ବିରେ। ତ ଆପଣ ଦେଖନ୍ତୁ, ଆର୍କଟିକ୍ ରିଜନରେ ଏସ୍କିମୋ ରହନ୍ତି, ଡେଜର୍ଟ ଆମର ରହିଛି କାରାଭାନ। ତ ଏହା ସହିତ ଲାଟିନ୍ ଆମେରିକାନ ରିଜନ୍ ମୋଷ୍ଟଲି ମନେ ରଖନ୍ତୁ, ଲାଟିନ୍ ଆମେରିକାନ ରିଜନ୍ ଯେଉଁ ଇଣ୍ଡିଆନ୍ସ, ନେଗ୍ରୋଜ ଆଣ୍ଡ ଇମିଗ୍ରାଣ୍ଟସ୍ ରହନ୍ତି। ତ ଏଇଟା ହେଉଛି ଆପଣଙ୍କର ସିର ହେଲା ଟୁ, ତାପରେ ଆପଣଙ୍କର ଡିର ହେଲା ଥ୍ରୀ, ବୁଝିପାରିଲେ? ତ ମ୍ୟାଚିଂ ହେଲେ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ତ ଏଇଟା ଆପଣ ମ୍ୟାଚ୍ ଇଜିଲି କରିପାରିବେ। ନେକ୍ସଟ ଦେଖନ୍ତୁ, match list 1 with list 2 according to Köppen's climate classification system and select the correct answer from the codes given below. ଦେଖନ୍ତୁ, ଏଇଟା ଆପଣଙ୍କର ୟୁପିଏସ୍ସିରୁ ଡାଇରେକ୍ଟ କୋଶ୍ଚିନ୍ଟି ଆସିଛି, ବୁଝିପାରିଲେ? ୟୁପିଏସ୍ସି କୋଶ୍ଚିନ୍ରୁ ଡାଇରେକ୍ଟ ପିକ୍ କରାଯାଇଛି ଏ କୋଶ୍ଚିନ୍ଟି। ତ ଆପଣ ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଦେଖିପାରିବେ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏର ହେବ ୱାନ୍, ବୁଝିପାରିଲେ? ବିର ହେବ ଟୁ, ସିର ହେବ ଥ୍ରୀ, ଡିର ହେବ ଫୋର୍। ତ ମ୍ୟାଚିଂରେ ଏଫ୍ର ହେବ ହ୍ୟୁମିଡ୍ ଟ୍ରପିକାଲ କ୍ଲାଇମେଟ୍, ଏ ଡବ୍ଲ୍ୟୁ ହେବ tropical humid and dry climate, ଏମ୍ର ହେବ ମନସୁନ୍ କ୍ଲାଇମେଟ୍, ଏସ୍ର ହେବ ଡ୍ରାଇ ସମର୍ସ, ବୁଝିପାରିଲେ? ତ ଆପଣଙ୍କର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, given below are two statements. ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟଟି ମଧ୍ୟ ଡାଉଟଫୁଲ୍ ଟିକେ ରହିଛି। ତ ଦେଖନ୍ତୁ, ଷ୍ଟେଟମେଣ୍ଟ କୋଶ୍ଚିନ୍ ଗୁଡ଼ିକ ଟିକେ ଡାଉଟଫୁଲ୍ ରହିଛି ଏବଂ ଟାଇମ୍ ଟେକିଂ ଥିଲା, ବୁଝିପାରିଲେ? ଟାଇମ୍ ଟେକିଂ ଥିଲା, ତ ସେଥିପାଇଁ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମଧ୍ୟ ଏଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ସ୍କିପ୍ ମଧ୍ୟ କରିଛନ୍ତି। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକର ଯଦି ଭଲ ଭାବରେ ଆପଣ ଜାଣିଛନ୍ତି ଆନ୍ସର୍, ତ ଡେସ୍କ୍ରାଇବ୍ ନିହାତି କମେଣ୍ଟରେ ମେନସନ୍ କରିଦେବେ ଟିକେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟି, match the following with respect to the occurrence of the races in list 2 and the type of races in list 1. ଦେଖନ୍ତୁ, ଏଠି ଲିଷ୍ଟ 1 ରେସ୍ ଦେଇଛି, ଲିଷ୍ଟ 2 ରେ ଦେଇଛି ଏରିଆ ଅଫ୍ ଏକ୍ଜିଷ୍ଟେନ୍ସ ଦେଇଛି। ତ ମ୍ୟାଚ୍ କଲେ ଦେଖନ୍ତୁ କେମିତି ମ୍ୟାଚ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ତୁର୍କୋ ଇରାନିଆନ୍, ତ ତୁର୍କୋ ଇରାନିଆନ୍ ମାନେ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ଏଜେନ୍ସି ରହିଛନ୍ତି, NWFA। ତ NWFAଟା କ'ଣ? ଦେଖନ୍ତୁ, ଆମର ପାକିସ୍ତାନରେ ଯେଉଁ ଖାଇବର ପାଖ୍ତୁନଖ୍ୱା ରିଜିଅନ୍ଟି ରହିଛି ନା, ସେଇଟା ହେଉଛି NWFA। ତ ସେଇଠି ଆପଣଙ୍କର ଦେଖାଯାଆନ୍ତି କେଉଁମାନେ? ତୁର୍କୋ ଇରାନିଆନ୍ ମାନେ ଦେଖାଯାଆନ୍ତି। ଯେହେତୁ ପାକିସ୍ତାନ ବର୍ଡ଼ରରେ ରହନ୍ତି, ତ ତୁର୍କୋ ଇରାନିଆନ୍ ମାନେ ଦେଖାଯାଆନ୍ତି ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ଏଜେନ୍ସିରେ। ତ ଏର ହେଇଗଲା ଫୋର୍। ଦେଖନ୍ତୁ, ଏର ଫୋର୍ କେଉଁଠି ଅଛି? ତ ଦେଖନ୍ତୁ, ଦୁଇଟାରେ ଅଛି ଆପଣଙ୍କର, ଏରେ ଅଛି, ଡିରେ ଅଛି, ବୁଝିପାରିଲେ? ତାପରେ ମ୍ୟାଚିଂ କରନ୍ତୁ ଇଣ୍ଡୋ ଆରିଆନ୍ ମାନେ। ତ ଇଣ୍ଡୋ ଆରିଆନ୍ ମାନେ କେଉଁଠି ଦେଖାଯାଆନ୍ତି?
ମନେ ରଖନ୍ତୁ, ଇଣ୍ଡୋ ଆରିଆନ୍ ମାନେ ଆମର ଦେଖାଯାଆନ୍ତି ରାଜସ୍ଥାନ ଆଣ୍ଡ ପଞ୍ଜାବରେ, ବୁଝିପାରିଲେ, ମୋଷ୍ଟଲି। ତ ଏରିଆ ଅଫ୍ ଏକ୍ଜିଷ୍ଟେନ୍ସ ଯେଉଁ ରହିଛି, ତ ଆପଣଙ୍କର ଦେଖନ୍ତୁ, ବିର ହେଲା 1, ତ ବିର ହେଲା 1। ତ ଏଇଠି ଆପଣଙ୍କର ଏଇଟା ମଧ୍ୟ କ୍ୟାନସଲ୍ ହେଇଗଲା। ଦେଖନ୍ତୁ, ଏଇ ତିନିଟା କ୍ୟାନସଲ୍ ହେଇଗଲା। ତ ଆପଣଙ୍କର ଏଲିମିନେସନ୍ ମେଥଡ଼ରେ ଆପଣଙ୍କର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, India is an agricultural country where most of the population directly or indirectly involved in the sector. Regarding agriculture in India, which one of the following statement is or are not correct? ଦେଖନ୍ତୁ, କୋଉଟା କରେକ୍ଟ ନୁହେଁ ପଚାରିଛି, ବୁଝିପାରିଲେ? ତ ଏଠାରେ ଆପଣଙ୍କର ଆନ୍ସର ମୁଁ କହିଦେଉଛି। ଆନ୍ସରଟି ହେଉଛି ଆପଣଙ୍କର option D, only 4. India is the second largest producer of silk and largest consumer of silk in the world. ତ ଏଇଟା ନୁହେଁ, ବୁଝିପାରିଲେ? ତ ଆପଣଙ୍କ ଏଠି ପଚାରିଥିଲା କେଉଁଟି ସତ୍ୟ ନୁହେଁ, ତ ଆପଣଙ୍କର ଅପସନ୍ ଡିଟା ସତ୍ୟ ନୁହେଁ, ବୁଝିପାରିଲେ? ତ ଏଇଟା ଠିକ୍ ରହିଛି, Bajra is a kharif crop which requires 25 degree to 31 degree temperature and 40 to 50 cm rainfall. ତାପରେ cotton is categorized into three groups: long staple, medium staple and short staple. Currently India accounts for about 50% of the world's total jute production. ଏଇଟା ମଧ୍ୟ ଠିକ୍ ରହିଛି। ତିନିଟା ଷ୍ଟେଟମେଣ୍ଟ ଠିକ୍ ରହିଛି, କେବଳ ଫୋର୍ଟା ନୁହେଁ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଏଇଠି ଆପଣ ଟିକେ ଡିଟେଲ ଯଦି ଆପଣ ଦେଖିବେ ନା, ଚାଇନା ସିଲ୍କ ପ୍ରଡକ୍ସନରେ 75% ୱାର୍ଲଡର ମାନେ ଟୋଟାଲ କଭର କରେ। ତ ଏହା ସହିତ ଇଣ୍ଡିଆ ସେକେଣ୍ଡ ଲାର୍ଜେଷ୍ଟ ହେଲେ ମଧ୍ୟ ଏଠାରେ ଆପଣଙ୍କର ଲାର୍ଜେଷ୍ଟ ଯେଉଁ largest consumer of silk in the world ଦେଇଛି, ତ ଏଇଠି ଟିକେ କନଫ୍ୟୁଜନ୍ ରହିଛି। ତ ଆପଣଙ୍କର ଦେଖନ୍ତୁ, ଅପସନ୍ ଡି ହେବ କରେକ୍ଟ ଆନ୍ସର, ଓନ୍ଲି 4। ନେକ୍ସଟ ଦେଖନ୍ତୁ, Match important projects in the list 1 with the area of implementation list 2 and select the correct answer using the code given below. ଦେଖନ୍ତୁ, ଆପଣ ପ୍ରଥମେ ଯଦି ଏଥିରୁ ଟିକିଏ ବି ଗୋଟେ ବି ଆପଣ ଜାଣିଥିବେ ନା, ଆରାମସେ ଆପଣ କରିପାରିବେ। ଦେଖନ୍ତୁ କେମିତି ମ୍ୟାଚିଂ କରିପାରିବେ। ଦେଖନ୍ତୁ, ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଯେଉଁ ରହିଛି ନା, ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟା କେଉଁଠି ରହିଛି? ତ ଏଇଟା ଆମର ଗୁଜୁରାଟରେ ରହିଛି, ବୁଝିପାରିଲେ? ତ ଆପଣ ଜାଣିଗଲେ ଯେ ବିର ହେବ 1। ତ ସେଇ ଅନୁସାରେ ଆପଣ ଦେଖିବେ ଯେ ବିର 1 କେଉଁଠି ରହିଛି। ଦେଖନ୍ତୁ, ବିର 1 ତ କେବଳ ଆପଣଙ୍କର ସିରେ ରହିଛି। ତ ଏଇଟା ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆସିଥିବେ, ବୁଝିପାରିଲେ? ତ ଆପଣଙ୍କର ଦେଖନ୍ତୁ, ତୁଙ୍ଗଭଦ୍ରା ମଲ୍ଟିପର୍ପଜ୍ ପ୍ରୋଜେକ୍ଟ, ତ ଏର ଆପଣଙ୍କର ହେବ ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ। ଏର ହେଲା 3, ବିର ହେଲା 1। ତ ଆପଣ କହିଦେଲି ବିର ହେଲା 1, ଯାଇକି ଲୋୟର ନର୍ମଦା ଭ୍ୟାଲି ଗୁଜୁରାଟ, ଯାଇକି ସର୍ଦ୍ଦାର ସରୋବର ପ୍ରୋଜେକ୍ଟ। ତାପରେ ଆପଣ ସିର ହେଲା 2, ଯାଇକି ନାଗାର୍ଜୁନ ସାଗର ପ୍ରୋଜେକ୍ଟ ଆମର ନାଲଗୋଣ୍ଡା ଡିଷ୍ଟ୍ରିକ୍ଟ ଆଉ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ରହିଛି। ତ ଆପଣଙ୍କର ସିର ହେଲା 2। ତାପରେ ରହିଛି ଭାକ୍ରାନଙ୍ଗଲ ପ୍ରୋଜେକ୍ଟ। ତ ଭାକ୍ରାନଙ୍ଗଲ ପ୍ରୋଜେକ୍ଟଟା ହେଉଛି ପଞ୍ଜାବ, ହରିୟାଣା ଆଣ୍ଡ ରାଜସ୍ଥାନର। ତ 4 ହେଲା, ଡିର ହେଲା 4। ତ ସେଇ ଅନୁସାରେ ମ୍ୟାଚ୍ କଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Among the following option, which mountain pass does not belong to the correct state? ଦେଖନ୍ତୁ, ଏଇଠି ମଧ୍ୟ ପିଲାମାନେ ବହୁତ ମାନେ କନଫ୍ୟୁଜ୍ ହେଇଥିବେ ନିହାତି। ପାସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଯଦି ଆପଣ ପାସ୍ଟି ଭଲ ଭାବରେ ଜାଣିଥିବେ, ମନେ ରଖିଥିବେ, ତାହେଲେ ଇଜିଲି ଆପଣ କରିକି ଆସିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁଟା ମାନେ ରାଜ୍ୟ ସହିତ ମ୍ୟାଚ୍ ନୁହେଁ, ସେଇଟା ହେଉଛି ଅଘିଲ ପାସ୍। ତ ଅଘିଲ ପାସ୍ଟା ଲଦାଖରେ ରହିଛି, ବୁଝିପାରିଲେ? ଆଉ ସବୁ ଗୁଡ଼ିକ ଠିକ୍ ରହିଛି। ଜେଲାପଲା ପାସ୍ ସିକିମରେ ରହିଛି, ଡାଇଫର ପାସ୍ ରହିଛି ଅରୁଣାଚଳ ପ୍ରଦେଶ, ଯାଇକି ମିଆଁମାର ବର୍ଡର ଏରିଆରେ। ତ ସିପକିଲା ପାସ୍ ମଧ୍ୟ ହିମାଚଳ ପ୍ରଦେଶରେ ରହିଛି। କେବଳ ଅଘିଲ ପାସ୍ଟା ଲଦାଖରେ ରହିବା କଥା, ଏଠି ଉତ୍ତରାଖଣ୍ଡ ଦେଇଛି। ତ ଅପସନ୍ ବି ହେଉଛି ଏଠାରେ does not belong to the correct state. ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Which of the following factors are responsible for breaks in the monsoon? ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ଦେଖନ୍ତୁ କ'ଣ ପାଇଁ ହେଲା, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ origin of the tropical cyclone in the Bay of Bengal, ତ ଏଇଟା ଆପଣଙ୍କର ଠିକ୍ ରହିଛି, ବୁଝିପାରିଲେ? ତାପରେ ଆପଣ ରହିଲା erratic behaviour of second equatorial thoughts ରହିଛି, ତ ଏଇଟା ମଧ୍ୟ ଠିକ୍ ରହିଛି। Inadequate heating of the Tibetan plateau, ଏଇଟା ମଧ୍ୟ ଠିକ୍ ରହିଛି। କେବଳ ଆପଣଙ୍କର ଦେଖନ୍ତୁ ଯେଉଁଟା ନାହିଁ, ସେଇଟା ହେଉଛି ଅପସନ୍ ଫୋର୍ଟା ନୁହେଁ। ତ southern branch of the south west tropical jet re-establish over northern India, ଏଇଟା ନୁହେଁ। ତ ଆପଣ ତିନିଟା ଅଙ୍ଗ ପଏଣ୍ଟ ଯେଉଁଥିରେ ଥିବ, ତ 1 2 3, 1 2 3 ଅଛି ଅପସନ୍ ବିରେ, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following river or rivers are exhibiting the antecedents drainage pattern in Odisha? ତ ଏଇ କୋଶ୍ଚିନ୍ର ଆନ୍ସର ଆପଣ କମେଣ୍ଟରେ ମେନସନ୍ କରିବେ। ଏଇ କୋଶ୍ଚିନ୍ର ଆନ୍ସର ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, Black earth soil has been developed in the which region of Odisha? ଦେଖନ୍ତୁ, ଏଇ କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ମୋଷ୍ଟଲି ଆପଣ ଯେଉଁମାନେ ଜାଣିଥିବେ ଭଲ ଭାବରେ, ରିସେଣ୍ଟଲି ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଆମର ଯେଉଁ କୋଲ୍ ଏରିଆ ଫାଉଣ୍ଡ ହୁଏ ନା, ଅନୁଗୁଳ ଏରିଆ, ଆଠମଲ୍ଲିକ ଏବଂ ବୌଦ୍ଧ। ତ ଆପଣଙ୍କର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। କୃଷ୍ଣ ମୃତ୍ତିକା ଆମର ବିକାଶ ଘଟିଛି କେଉଁଠି? ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Match the morphological units of the rolling uplands list 1 with correct river basin list 2. Morphological units ଦେଇଛି, ବେସିନ୍ ଆସୋସିଏଟେଡ୍ ଦେଇଛି।
ତ ଦେଖନ୍ତୁ, ମର୍ଫୋଲୋଜିକାଲ ୟୁନିଟ୍ ଆମେ ଦେଖିବା। ପ୍ରଥମେ କ'ଣ ଦେଇଛି? ଦ ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡସ୍ ଦେଇଛି, ଦ ଝାରସୁଗୁଡ଼ା ଅପଲ୍ୟାଣ୍ଡସ୍ ଦେଇଛି, ଦ ବଲାଙ୍ଗୀର ଟିଟଲାଗଡ଼ ପାଟନାଗଡ଼ ଅପଲ୍ୟାଣ୍ଡସ୍ ଦେଇଛି, ଦ ମାଲକାନଗିରି ଅପଲ୍ୟାଣ୍ଡସ୍ ଦେଇଛି। ଦେଖନ୍ତୁ, ପ୍ରଥମେ ଆପଣ ଜାଣିଥିବେ ତେଲ ରିଭର ବିଷୟରେ। ଯଦି ଆପଣ ଜାଣିଥିବେ ନା, ତେଲ ରିଭର ବେସିନ୍ ଯାହାକି ଆପଣ ଜାଣିଥିବେ ଭଲ ଭାବରେ, ସେଇଟା ବଲାଙ୍ଗୀର, ଟିଟଲାଗଡ଼, ପାନଗଡ଼, ଯେଉଁ ପାଟନାଗଡ଼ ରହିଛି, ଅପଲ୍ୟାଣ୍ଡ ଏରିଆରେ ରହେ। ତ ସେଇଟା ହେଉଛି ଆପଣଙ୍କର ସିର ହେଲା 2। ଦେଖିବେ, ସିର 2 କେଉଁଠି କେଉଁଠି ଅଛି। ଦେଖନ୍ତୁ, ସିର 2 କେବଳ ଗୋଟେରେ ଅଛି। କେଉଁଥିରେ ଅଛି? ଏର ଅଛି। ତ ଆପଣ ମ୍ୟାଚିଂ ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ଆପଣଙ୍କର ଏର ହେବ 4, ଯାହାକି ଦ ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡ। ଦେଖନ୍ତୁ, ରାଜଗାଙ୍ଗପୁର ଆମର ସୁନ୍ଦରଗଡ଼ ଏରିଆରେ ଆସେ, ତ ରାଉରକେଲା ପାଖରେ ରାଜଗାଙ୍ଗପୁର। ତ ସେଇଠି ଆପଣଙ୍କର ମ୍ୟାଚିଂ କରିପାରିଲେ ଯେ କୋଲ୍ ଆଣ୍ଡ ଶଙ୍ଖ ରିଭର ଏରିଆ। ତ ଆପଣଙ୍କର ଏର ହେଲା 4, ବୁଝିପାରିଲେ? ଏର ହେଲା 4। ତ ଏର ଯଦି ଆପଣ ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡ ଯଦି ଆପଣ ମ୍ୟାଚିଂ କରିଦେଲେ କୋଲ୍ ଆଣ୍ଡ ଶଙ୍ଖ ରିଭର ସହିତ, ତାହେଲେ ମଧ୍ୟ ଆପଣ ଆନ୍ସର ପାଇଯିବେ ଏ। ନହେଲେ ଆପଣ ଯଦି ପାଇଲେ ତେଲ ବେସିନ୍ଟା ଯଦି ଆପଣ ପାଇଗଲେ ବାଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଅପଲ୍ୟାଣ୍ଡ ସହିତ, ତାହେଲେ ମଧ୍ୟ ଆପଣ ଆନ୍ସର ପାଇଗଲେ ଅପସନ୍ ଏ। ତ ଆପଣ ଗୋଟେ ଅପସନ୍ରୁ ଡାଇରେକ୍ଟ ପାଇଯିବେ। ଯଦି ଆପଣ ଗୋଟିଏ ବି ପାଇଲେ ନା, ତାହେଲେ ଆପଣ ଅପସନ୍ କରିପାରିବେ। ତାପରେ ଆପଣଙ୍କର ରହିଲା ଝାରସୁଗୁଡ଼ା ଅପଲ୍ୟାଣ୍ଡସ୍। ଦେଖନ୍ତୁ, ଝାରସୁଗୁଡ଼ା ଅପଲ୍ୟାଣ୍ଡସଟା ଆମର ରହିଛି ମୋଷ୍ଟଲି, ମନେ ରଖନ୍ତୁ, ଇ ବେସିନ୍। ତାପରେ ଆପଣ ରହିଲା ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଅପଲ୍ୟାଣ୍ଡସ୍, ମୁଁ କହିଲି ତେଲ ବେସିନ୍ ଏ ସହିତ ରିଲେଟେଡ୍। ତାପରେ ଦ ମାଲକାନଗିରି ଅପଲ୍ୟାଣ୍ଡ ଯେଉଁ ରହିଛି ନା, ସେଇଟା ଆମର ରହିଛି ସାବରି ବେସିନ୍ରେ। ତ ଆପଣଙ୍କର ମ୍ୟାଚିଂ କଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ଏଠାରେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following is associated with the Chilika Lake? ଦେଖନ୍ତୁ, ଚିଲିକା ଲେକ୍ ସହିତ କେଉଁଟା ଆସୋସିଏଟେଡ୍ ରହିଛି? ଦେଖନ୍ତୁ, ଦେଇଛି, ପ୍ରଥମେ ଦେଇଛି first Indian wetland under the Ramsar Convention, ଏଇଟା ଠିକ୍ ରହିଛି। ଇରୁୱାଡ଼ି ଡଲଫିନ୍ ସେଠି ଫାଉଣ୍ଡ ହୁଏ, ତ ଏଇଟା ମଧ୍ୟ ଠିକ୍ ରହିଛି। ଲାକୁଷ୍ଟ୍ରାଇନ୍ ପ୍ଲେନ୍ ମଧ୍ୟ ରହିଛି, ଏଇଟା ଅଧସ୍ଥାନ ସମଭୂମି ରହିଛି, ଏଇଟା ମଧ୍ୟ ଠିକ୍ ରହିଛି। ତ ତିନିଟା ପଏଣ୍ଟ ରହିଛି ଯେଉଁ, ଦେଖନ୍ତୁ, ତିନିଟା ପଏଣ୍ଟ ଯେଉଁଥିରେ ଥିବ ସେଇଟା ହେବ ସଠିକ୍ ଉତ୍ତର। ତ ଅପସନ୍ ଡିରେ ତିନିଟା ଅଛି, ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ 50 ନମ୍ବର କ୍ୱେଶ୍ଚିନ୍ ରହିଛି, Odisha experiences which type of climate according to Koppen's climate classification? ଦେଖନ୍ତୁ, ଏଇଟା ଏକ୍ଜାମ୍ ବେଦରୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା, ବୁଝିପାରିଲେ? ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ତ ଟ୍ରପିକାଲ ସାଭାନା, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଦେଖନ୍ତୁ, ଟୋଟାଲ୍ ଆଉ 25 କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେଲି ପାର୍ଟ 2ରେ, ବୁଝିପାରିଲେ? ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ଯେଉଁଗୁଡ଼ିକ ଡାଉଟଫୁଲ୍ ଥିଲା, ସେ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ସ୍କିପ୍ କରିଛି। ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଯେତେବେଳେ ଆନ୍ସର୍ କି OPSC ଦ୍ୱାରା ପବ୍ଲିଶ ହେବ, ସେ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ ଦେଖିନେବା ଯେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ। ତ ଦେଖନ୍ତୁ, ଏହା ସହିତ ଆପଣଙ୍କର ଆଉ ଯେଉଁ ଦୁଇଟା ପାର୍ଟ ଭିଡ଼ିଓ ରହିଲା, ମୁଁ ଆପଣଙ୍କୁ ଚାରିଟା ପାର୍ଟ ଭିଡ଼ିଓ କରିବା ପାଇଁ କହିଥିଲି। ତ ଆପଣଙ୍କର ଦେଖନ୍ତୁ, ପାର୍ଟ 3, ଆପଣଙ୍କର ପାର୍ଟ 3, ପାର୍ଟ 4 ମୁଁ ମର୍ଜ କରିଦେଉଛି। ଆପଣଙ୍କର ଆଉ ଗୋଟିଏ ପାର୍ଟ ଆସିବ, ପାର୍ଟ 3, ପାର୍ଟ 4ରେ ମୁଁ ଡିସ୍କସନ୍ କରିଦେବି। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 25 କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ତ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଆନ୍ସର୍ କି ଆସିଲା ପରେ, ଅଫିସିଆଲ ଆନ୍ସର୍ କି ଆସିଲା ପରେ ଆପଣ ମ୍ୟାଚ୍ କରିପାରିବେ ଆପଣଙ୍କର ସ୍କୋରିଂ କେତେ ହେଉଛି। ତ ଦେଖନ୍ତୁ, ଏଗୁଡ଼ିକ ଅନଅଫିସିଆଲ, ବୁଝିପାରିଲେ? ଅନଅଫିସିଆଲ ସୋର୍ସେସ୍ରୁ କଲେକ୍ଟ କରାଯାଉଛି, ଯାହାକି ଡିସ୍କସନ୍ ମୁଁ କରୁଛି। ତ ଯଦି ଭିଡ଼ିଓ ସେସନ୍ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.